ଗୁରମିତ ରାମ ରହିମ ଡେରା ସଚ୍ଚା ସୌଦାର ଏ ମୁଖ୍ୟ 2002ର ଏକ ଦୁଷ୍କର୍ମ ମାମଲା ଦୋଷୀ ସାବ୍ୟସ୍ତ ହେବା ପରେ ଯାହା ଘଟିଲା ତାହା ସମସ୍ତଙ୍କୁ ବିଚଳିତ କରିଛି। ପଞ୍ଜାବ, ହରିୟାଣା, ଦିଲ୍ଲୀ ସମେତ ପାଖାପାଖି 5ଟି ରାଜ୍ୟରେ ହିଂସାକାଣ୍ଡ ଘଟିଛି, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ ଉନ୍ମତ୍ତ ଅନୁଗାମୀ। ଏଥିରେ ବିତର୍କ ପାଇଁ ଆମ ସହ ଯୋଗ ଦେବାକୁ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ, ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଏବଂ ସମାଜ ସଂସ୍କାରକ ସ୍ୱାମୀ ସ୍ୱଧାନନ୍ଦ ସରସ୍ୱତୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣ ଆରମ୍ଭ କରିବାକୁ ଚାହିଁବି। କୋର୍ଟ ଗତକାଲିଠାରୁ ହିଁ ଗୋଟେ ପ୍ରକାର ଏକ ପିଆଇଏଲ୍ ଶୁଣାଣି କରି ପଞ୍ଜାବ ହରିୟାଣା ହାଇକୋର୍ଟ ସ୍ପଷ୍ଟ ଭାବେ କହିଥିଲେ ଯେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଉ, କାହିଁକିନା ଗତକାଲି ସୁଦ୍ଧା ପଞ୍ଚକୁଲାରେ ପାଖାପାଖି ପୂର୍ବାହ୍ନ ସୁଦ୍ଧା 1.5 ଲକ୍ଷ ଅନୁଗାମୀ ରାମ ରହିମଙ୍କର ଆସି ଏକାଠି ହୋଇସାରିଥିଲେ। ତାପରେ ମଧ୍ୟ ଏଭଳି ଅଘଟଣ ଘଟିବା କୁଆଡ଼ିକି ଇଙ୍ଗିତ କରୁଛି, କ'ଣ କହିବାକୁ ଚାହିଁବେ?
ଏଥିରେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବ୍ଲେମ୍ ଦେବି, there is a total intelligence failure by the state government, by the union government and all the states involved in this. କାହିଁକି ନା ଜଣେ ଲୋକର 5 କୋଟି ଫଲୋଅର ଅଛି ବୋଲି ସମସ୍ତେ ଜାଣିଛନ୍ତି ଏବଂ ସେଥିରେ 2 ଲକ୍ଷ ଲୋକ ଆସିକିରି ସେଠି ପହଞ୍ଚି ସାରିଲେଣି ଏବଂ ଅନ୍ୟାନ୍ୟ ଲୋକମାନେ ଆସୁଛନ୍ତି। ଏଥିରେ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, କ'ଣ ବ୍ୟବସ୍ଥା କରିପାରିଥିଲେ? କାରଣ ଦୁଇଟା ଯାକ ରାଜ୍ୟରେ ଏବଂ କେନ୍ଦ୍ରରେ ବିଜେପି ସରକାର ଅଛନ୍ତି, ପଞ୍ଜାବରେ କଂଗ୍ରେସ ସରକାର ଅଛନ୍ତି। ଏଥିରେ ଇଣ୍ଟେଲିଜେନ୍ସ ସେୟାରିଂ ସବୁ ରାଜ୍ୟ ମଧ୍ୟରେ ରହିବା କଥା। ଜିନିଷଟାକୁ ଆସେସ୍ ନ କରି ଇଏ ଗୋଟେ ପଏଣ୍ଟ। ସେକେଣ୍ଡ ହେଲା, ଯଦି ଆପଣ ଜାଣୁଛନ୍ତି ଆପଣ ପ୍ରିପେୟାର ହେଇନାହାନ୍ତି ଏବଂ judgement is to be delivered which will affect, ସେ ଜାଗାରେ ଆପଣ କ'ଣ କରିଥାନ୍ତେ? ରିକ୍ୱେଷ୍ଟ କରିକିରି ଜଜମେଣ୍ଟ ଡେଟ୍ଟାକୁ ଡେଫର କରିକିରି ଆପଣ ଆରେଞ୍ଜମେଣ୍ଟ କରିକିରି ଜଜମେଣ୍ଟ ଡେଲିଭର କରିପାରିଥାନ୍ତେ। କାହିଁକି ଆଜି ଯେଉଁ କୋର୍ଟ କଲେ, 28 ତାରିଖରେ ଯେଉଁ ପନିଶମେଣ୍ଟଟା ଦେବେ ତାକୁ ଭିଡ଼ିଓ କନଫରେନ୍ସିଂ କରି କରିବେ। They could have done this. ତେଣୁକରି ପ୍ରଥମ ଜିନିଷଟା ହେଲା, ଯଦି ଆପଣ ଜାଣିଛନ୍ତି ଏତେ ଲୋକ ଆସିଗଲେଣି, ଷ୍ଟେଟ୍ ପ୍ରିପେୟାର ହେଇନାହିଁ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରିପେୟାର ହେଇନାହିଁ ୱିଥ୍ ଆରେଞ୍ଜମେଣ୍ଟସ୍, ତାହେଲେ ଜିନିଷଟାକୁ ସେମାନେ ଗଡ଼େଇ ପାରିଥାନ୍ତେ, ଅନ୍ୟ ଗୋଟେ ଦିନ ଧାର୍ଯ୍ୟ କରି।
ମାନେ ସିରସାର ଯୋଉ ଆଶ୍ରମରୁ ପୁରା ପଞ୍ଚକୁଲା ପର୍ଯ୍ୟନ୍ତ ରାମ ରହିମକୁ 200 ଗାଡ଼ିର କାରକେଡ ଏବଂ ସିଏ ଯେଉଁଭଳି ଭାବେ ଆସିଲେ ଏବଂ ତା ଯୋଗୁଁ ହିଁ ଯେଉଁଭଳି ଭାବେ ଅନୁଗାମୀମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇପଡ଼ିଲେ, ଏ ସ୍ଥିତିକୁ ଆଭଏଡ୍ କରାଯାଇ ପାରିଥାନ୍ତା। କୋର୍ଟ ଚାହିଁଲେ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ଆଜି ମଧ୍ୟ ଦଣ୍ଡବିଧାନ କରିପାରିଥାନ୍ତେ।
ମୁଁ ଗୋଟିଏ ପ୍ରଶ୍ନ କରିବି ଏଠି, ଯଦି ଆପଣ ଜାଣୁଛନ୍ତି ଜଣେ ଆସୁଛନ୍ତି ଆକ୍ୟୁଜ, ସେ ବାବା ହିସାବରେ ତାଙ୍କୁ ସାଇରନ୍ ବଜେଇକି ଆପଣ ନେବେ ଏବଂ ଗୋଟେ ଆସୁଛି 400 ଗାଡ଼ି ତାଙ୍କର ଫଲୋଅର, ଆପଣ ଏଭଳିଆ ଜିନିଷକୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ପରମିଶନ କିପରି ଦେଲେ?
ଗୋଟେ କଥା କୁହନ୍ତୁ ଆପଣ, ଏ ତମାମ ଯୋଉ ଘଟଣାଟି ଘଟିଲା, ୟା ପଛରେ ଯୋଉ କେସ୍ ରହିଛି 2002ରେ, ଖାସ କରିକି ଯେଉଁଭଳି ଭାବେ ସେ ଆଶ୍ରମ ଜଣେ ସାଧ୍ୱୀ ଯିଏକି ତାଙ୍କ ସହିତ ଦୁଷ୍କର୍ମ ହୋଇଛି, ତାଙ୍କ ସହିତ ଅନ୍ୟାନ୍ୟ ମହିଳାଙ୍କ ସହିତ ଦୁଷ୍କର୍ମ ହୋଇଛି ବୋଲି ବାଜପେୟୀଙ୍କ ନଜରକୁ ଆସିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର। ତାପରେ କୋର୍ଟ ନିଜେ କଗ୍ନିଜାନ୍ସ ନେଇକି ମାମଲାକୁ ସିବିଆଇକୁ ହ୍ୟାଣ୍ଡଓଭର କରିଥିଲେ। ଏ କେସ୍ରେ ଯେଉଁଭଳି ଚାର୍ଜସିଟ୍ ହେଇଥିଲା, ତମାମ ଯୋଉ ହିୟରିଂ ହେଇଥିଲା, ଆଶା କରାଯାଉଥିଲା ଆଜି ରାମ ରହିମଙ୍କ ଏଗେନଷ୍ଟରେ ମାମଲା ଯିବ ବୋଲି, ଏତିକି ଆଶଙ୍କା ଥିଲା।
ନିଶ୍ଚିତ ଭାବରେ ଆପଣଙ୍କର ଧରନ୍ତୁ ଘଟଣା ଘଟିଥିଲା 2002ରେ, ଚାର୍ଜସିଟ୍ ସବମିଟ୍ ହେଲା 2008ରେ।
ଆଜ୍ଞା।
ତେଣୁକରି ଜିନିଷଟାକୁ 6 ବର୍ଷ ଧରି ଚପେଇକି ରଖାଯାଇଥିଲା ବୋଲି ସିବିଆଇ ଏଥିରେ ସିବିଆଇକୁ ଇନକ୍ୱାରି କରିବାକୁ ଦେଲା। ସିବିଆଇ ଇନଭେଷ୍ଟିଗେସନ କରିସାରିକି ଚାର୍ଜସିଟ୍ ସବମିଟ୍ କଲା 2008ରେ। ତେଣୁକରି ଜିନିଷର କେତେ ପରିମାଣରେ ଏଟା ଇଏ ହେଇଛି, ଏଟାକୁ ତାକୁ ସରକାରଙ୍କର ଚିନ୍ତା କରିବା କଥା। କିନ୍ତୁ ଏଥିରେ ମୁଁ ଯାହା ଦେଖୁଛି, ଯେଉଁ ସରକାର ଥାଆନ୍ତୁ କ୍ଷମତାରେ, ଏ ସମସ୍ତେ ଆଜିକାଲି ବାବାମାନଙ୍କର ସାହାଯ୍ୟ ନେଉଛନ୍ତି ଭୋଟ ପାଇଁ। ଏବଂ ଆଜିର ଯେଉଁ ଅବସ୍ଥା ଘଟିଛି, ଏ ବାବାମାନଙ୍କର ରାଜନୈତିକ ଲୋକଙ୍କ ପାଖରେ ସମ୍ପର୍କ ଥାଇ ଏବଂ ରାଜନୈତିକ ନେତାମାନେ ଏଇ ଭକ୍ତମାନଙ୍କୁ ତାଙ୍କର ବାବାଙ୍କର ମାଧ୍ୟମରେ ତାଙ୍କ ଆଡ଼କୁ ନେବା ପାଇଁ ଏସବୁ ପରିସ୍ଥିତି କ୍ରିଏଟ୍ କରାହେଇଛି। ଏବଂ ଯେତେବେଳେ ସେ ଗୁରୁ ଦେଖିଲେ ଯେ ରାଜନୈତିକ ପ୍ରୋତ୍ସାହନ ମିଳୁଛି, ସେ ତାଙ୍କର ସମସ୍ତ ସମ୍ପତ୍ତି ବଢ଼େଇ ଚାଲିଲେ, ଭକ୍ତମଣ୍ଡଳୀ ବଢ଼ି ଚାଲିଲେ ଏବଂ ସରକାରଙ୍କ ଥ୍ରୁରେ ବାବାମାନେ ବି ଭକ୍ତମାନଙ୍କ ପାଇଁ କାମ କଲେ।
ତ ୟା ହିଁ ଚ୍ୟାଲେଞ୍ଜିଂ ହେଲା କି ସଞ୍ଜୀବ ମାରିକ, ତମାମ ବର୍ଷର ପୋଲିସ ଅଭିଜ୍ଞତା ଆପଣ ଏହା କହିବେ କି ଯେ ଯଦିଓ କିଛି ଜାଗାରେ 144 ଇମ୍ପୋଜ କରାଯାଇଥିଲା, ତାହେଲେ ମଧ୍ୟ ତା ସତ୍ତ୍ୱେ ମଧ୍ୟ ଲୋକଙ୍କୁ ଏକାଠି ହେବାକୁ ଦିଆଗଲା ଏବଂ ପର୍ଯ୍ୟାପ୍ତ ସୁରକ୍ଷା ବନ୍ଦୋବସ୍ତ ଥାଇକି ମଧ୍ୟ ଆଜି ଯେଉଁଭଳି ଭାବେ ଖାସ କରିକି ଗଣମାଧ୍ୟମର ଗାଡ଼ି ଗୁଡ଼ିକୁ ପୋଡ଼ି ଦିଆଗଲା, ଏ ତମାମ କଥାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ପୋଲିସ ନଜର କରିକି ମଧ୍ୟ ପଦକ୍ଷେପ ନେଇପାରିଲେ ନାହିଁ, କାହିଁକିନା କୋଉଠି ନା କୋଉଠି ଗୋଟେ ଅଦୃଶ୍ୟ ଚାପ ରହିଥିଲା ପୋଲିସ ଉପରେ।
ଅଦୃଶ୍ୟ ଚାପଟା କହିହେବ ନାହିଁ, ପରନ୍ତୁ ଯେମିତି ପରିସ୍ଥିତି ଡେଭଲପ୍ କଲା, ନିଶ୍ଚୟ ପୋଲିସ ଯିଏକି ଆଇନ ଶୃଙ୍ଖଳାର ଦାୟିତ୍ୱ ରହୁଛି ସେ ଫେଲ୍ କରିଛି। କାହିଁ ମୁଁ କହିବି କି ଇଣ୍ଟେଲିଜେନ୍ସ ବି ଅଛି କି ୟାଙ୍କୁ ବହୁତ ଲୋକ ଫଲୋଅର ଅଛନ୍ତି। ସେଥିପାଇଁ ଆପଣ ଦେଖନ୍ତୁ କି 60 କମ୍ପାନୀ ଅର୍ଦ୍ଧସୈନିକ ବଳ ମତଲବ କେନ୍ଦ୍ରରୁ CRPF ନେଇଛନ୍ତି ହରିୟାଣା ସରକାର।
ହୁଁ ଆଜ୍ଞା।
ତ ନିଶ୍ଚୟ ଏମାନେ ଅନୁମାନ କରିଥିଲେ କି ବହୁତ ଭୀଷଣ ଆଇନ ଶୃଙ୍ଖଳା ପରିସ୍ଥିତି ଉତ୍ପନ୍ନ ହେବ।
ହୁଁ
ତ ଭୁଲ କ'ଣ କରୁଛନ୍ତି କି ଏତେ ଇଏ ହେଲା ପରେ ବି, ଜାଣିଲା ପରେ ବି, ଫୋର୍ସ ନେଲା ପରେ, ତାପରେ ଜଜମେଣ୍ଟ ଦିନରେ ରାମ ରହିମ ବାବାକୁ ଏମାନେ ଅନୁମତି ଦେଇଛନ୍ତି କି ଗୋଟେ ମାନେ ପୁରା ପାରାଫାର୍ନେଲିଆରେ ମାନେ 400 ଗାଡ଼ି ଧରିକରି ସିରସାରୁ ଚଣ୍ଡିଗଡ଼ କୋର୍ଟକୁ ଯିବେ।
ହୁଁ ହୁଁ
ହଁ, ଏତେ ବାଟରେ କୋର୍ଟକୁ ଯିବେ ଆଉ ଯେଉଁ ପ୍ରକାର ନେଇଗଲେ ଏମାନେ ହିଁ ଏଇ ଲୋକଟା ଯିଏ ଗୋଟେ ସାଧାରଣ ଲୋକଟା
ଆଜ୍ଞା। ତ ଆପଣ ଲାଗୁଛି ଇଏ ହିଁ ପ୍ରଥମ ଲ ଆଣ୍ଡ ଅର୍ଡର ଦୃଷ୍ଟିରୁ ଇଏ ହିଁ ପ୍ରଥମ ଭୁଲ ଥିଲା ଯେ ପୁରା ସିରସା ଆଶ୍ରମରୁ ପୁରା ଯୋଉ ପଞ୍ଚକୁଲା ଯାଏ ତାଙ୍କୁ କାରକେଡରେ ନେବା ଇଏ ପ୍ରଥମ ଭୁଲ ଥିଲା।
ନା। ଏଇଟାରେ କ'ଣ ହେଉଛି କି ଦେଖନ୍ତୁ, ଏଟାରେ କ'ଣ କି ଗୋଟେ ଲୋକର ଗୋଟେ ମାନେ ସାଇକୋଲୋଜିକାଲ ଇମ୍ପାକ୍ଟ ପଡ଼ୁଛି ପରା କି ବହୁତ ପାୱାରଫୁଲ ଲୋକ, ଠାକୁର।
ହଁ, ଏବଂ ଯାହାର ଫଲୋଅରଙ୍କ ସଂଖ୍ୟା ପାଖାପାଖି 5 କୋଟି ପୁରା ପୃଥିବୀର ବୋଲି କୁହାଯାଉଛି।
ତାପରେ ଦ୍ୱିତୀୟ, ସବୁ ଜାଗା ଯେମିତି ଏ ପ୍ରକାର ଗୋଟେ ବଡ଼ ଆଇନ ଶୃଙ୍ଖଳା ଯେ ଉତ୍ପନ୍ନ ହେବ ତ ଲୋକ ନିଶ୍ଚୟ ଜମା ହେବେ ସବୁ ଜାଗାରେ।
ହୁଁ
ଆମେ ତ ବହୁତ ଜାଗା ଆମର ଆଇନ ଧାରଣା ହେଉଛି, ଲକ୍ଷ ଲକ୍ଷ ଟଙ୍କା ଲୋକ ଆସନ୍ତି। ଆମେ କ'ଣ କରୁଛୁ?
ଆଜ୍ଞା।
ସବୁ ଜାଗାରେ ଆମେ ଲୋକର ଇଏ ଯିବା ବନ୍ଦ କରିଦେଉଛି ସବୁ ପଏଣ୍ଟରେ।
ହୁଁ ହୁଁ
ଏମିତି ଗୋଟେ ବ୍ୟବସ୍ଥା ହେଉଛି କି ଆଗୁ ଲୋକ ଗୋଟେ ଜାଗାରେ ବହୁତ ଇଏ ସଂଖ୍ୟାରେ ଜମା ଯେମିତି ହେବ ନାହିଁ, ଏଇଟା ଆରମ୍ଭରେ ହିଁ ଆମେ ପଦକ୍ଷେପ ନେବା କଥା।
ଅର୍ଥାତ୍ ଇଏ କଂଗ୍ରିଗେସନ ଗତକାଲିଠୁ ହିଁ ବନ୍ଦ କରିବାର ଥିଲା।
ହଁ, ଏକଦମ କନଭରସେସନ ଆରମ୍ଭରୁ ହିଁ ସବୁ ଟାଉନ, ତହସିଲ ଯେତେ ଜାଗାରେ ଥିଲା, ଥାନା, ବ୍ଲକ ଲେଭେଲରେ, ସେ ଲେଭେଲରେ ହିଁ କମ୍ କରିବା କଥା।
ମତେ ଗୋଟେ କଥା କୁହନ୍ତୁ, ଜଜମେଣ୍ଟ ଆସିବାର ଆପଣ ବି ଯଦି ଦେଖୁଥିବେ, ଫଲୋ କରୁଥିବେ, ଯାହା ଟେଲିଭିଜନ ଆମେ ମଧ୍ୟ ଦେଖୁଥିଲୁ, ଜଜମେଣ୍ଟ ଆସିବାର ଘଣ୍ଟେ ଭିତରେ ହିଂସାକାଣ୍ଡ ଏକଦମ ଆରମ୍ଭ ହେଲା ଏବଂ ଜୋରରେ ବ୍ୟାପିଗଲା ଏବଂ ଏବେ ସୁଦ୍ଧା ଖବର 30ରୁ ଉର୍ଦ୍ଧ୍ୱ ପ୍ରାଣ ହରାଇଲେଣି ସରକାରୀ ଫିଗର ଅନୁସାରେ। ଇଏ ଲାଗିଲା ଯେମିତିକି ସମସ୍ତେ ପ୍ରସ୍ତୁତ ହେଇକି ଥିଲେ ଯେମିତି ଜଜମେଣ୍ଟ ଆସିବ ଏବଂ ସାଙ୍ଗେ ସାଙ୍ଗେ ହିଂସାକାଣ୍ଡ ଆରମ୍ଭ କରିଦେବେ। ଯଦି ଏଭଳି ଥିଲା ତାହେଲେ ଇଏ ପୁରା ଯେଉଁ 60 କମ୍ପାନୀ ଫୋର୍ସ ଏସବୁ ମୁତୟନରେ କିଛି ଅସୁବିଧା ଥିଲା କି? ଡିପ୍ଲୟମେଣ୍ଟ ଠିକ୍ ଜାଗାରେ ହେଇନଥିଲା, ତାଙ୍କ ଅନୁଗାମୀଙ୍କ ଉପରେ ପ୍ରପରଲି ନଜର ରଖାଯାଇ ନଥିଲା?
ଗୋଟେ କହଲ ପ୍ରବୃତ୍ତି ମାନେ ଇଏ ପୁଲିସର ରହିଛି। କାହିଁ ମୁଁ କହିବି କି ଦେଖନ୍ତୁ, କେଉଁଠି ଅଟକାଇଲେ ନାହିଁ। ଦ୍ୱିତୀୟ, ଯେସମେ ଗୋଟେ ହିଂସା ଆଉ ଉପଦ୍ରବ ଆରମ୍ଭ ହେବା ସାଙ୍ଗେ ସାଙ୍ଗେ ଗୋଟେ କଡ଼ା କାର୍ଯ୍ୟବାହୀ କରିବା କଥା ଥିଲା।
ହୁଁ
ଏମାନେ ଯେ ଆରମ୍ଭରୁ ଯେ ଟିକେ ମାନେ ଢିଲାମି ଦେଖାଇଲେ, ସେଇଠି କ'ଣ ହୁଏ କି ବ୍ୟାପକ ଏଇଟା ବ୍ୟାପିଗଲା। ବ୍ୟାପିଲା ପରେ ଗୋଟେ ମୋମେଣ୍ଟମ୍ ଧରିଦେଲା ପୁରା ଭାୟୋଲେନ୍ସଟା।
ଆଜ୍ଞା। ହୁଁ
ଆଜି ସବୁ কোনো ଜିନିଷ ଗୋଟେ ଗାଡ଼ି ବି ମୋମେଣ୍ଟମ୍ ଧରିଦେବ, ତାପରେ ତାକୁ ଆୟତ୍ତ କରିବା ପାଇଁ ଟିକେ ଟାଇମ୍ ଲାଗିବ।
ଏକ୍ଜାକ୍ଟଲି। କିନ୍ତୁ କ'ଣ କ'ଣ କରାଯାଇ ପାରିଥାନ୍ତା ପ୍ରିଭେଣ୍ଟିଭ ଆରେଷ୍ଟ ନା କ'ଣ, ସେ ବିଷୟରେ ଆପଣଙ୍କୁ ପଚାରିବି, କିନ୍ତୁ ତା ସହିତ ଆମ ସହିତ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଅଛନ୍ତି।
ହଁ।
ସ୍ୱାମୀଜୀ, ଆପଣଙ୍କୁ ଆସିବାକୁ ଚାହିଁବି, ଇଏ କୋଉ ପ୍ରକାରର ସମାଜ ସଂସ୍କାରର କଥା କହୁଥିଲେ ରାମ ରହିମ ଏବଂ ତାଙ୍କର ଯୋଉ ଫଲୋଅର ମାନେ, କୁହାଯାଉଛି ଯେ ଡେରା ସଚ୍ଚା ସୌଦା ମୁଖ୍ୟତଃ ଯୋଉ କଥା ତାଙ୍କର ରହିଛି, ମୁଖ୍ୟ ତାଙ୍କର ଆଭିମୁଖ୍ୟ ସୋସିଆଲ ୱେଲଫେୟାର ଏବଂ ସ୍ପିରିଚୁଆଲ ଅର୍ଗାନାଇଜେସନ ବୋଲି କୁହାଯାଉଛି। ଇଏ କୋଉ ଭଳିଆ ସ୍ପିରିଚୁଆଲ ରିଫର୍ମ କଥା କହୁଛନ୍ତି? ଏଇଭଳି ହିଂସାକାଣ୍ଡ, ଏଭଳି ଧନ ଜୀବନ ହାନି, ଏକୁ ଦେଖି କ'ଣ ଲାଗୁଛି ଆପଣଙ୍କୁ? ଇଏ ଗୋଟେ ପ୍ରକାର ପୁରା କବଳିତ କରି ରଖିଥିଲେ, ଅନ୍ଧ ଭାବରେ ତାଙ୍କର ଅନୁଗାମୀ ମାନେ ମାଡ଼ି ଚାଲିଛନ୍ତି।
ଦେଖନ୍ତୁ, ଏ ସମସ୍ୟାର କାରଣ ହେଲା ଯେତେବେଳେ ମଣିଷକୁ ଲୋକମାନେ ଭଗବାନ ବୋଲି ବିଚାର କରନ୍ତି, ସେତେବେଳେ ସେମାନଙ୍କ ଭିତରେ ସ୍ୱାଭାବିକ ଭାବରେ ଇଏ ବିଚାର ପଳେଇଆସେ ଯେ ଭଗବାନ କେବେ ଭୁଲ କରିପାରନ୍ତି ନାହିଁ ଏବଂ ଭଗବାନଙ୍କ ପ୍ରତି ଆମେ ସମର୍ପିତ ହେଇ ଯାହା ବି କାମ କରିବୁ ସେସବୁ ଭଗବତ ପ୍ରୀତି ଅର୍ଥ କର୍ମ ହେଇଯିବ, ସେ ଆମର ଆତ୍ମାର ଉତ୍କର୍ଷରେ ଉତ୍ଥାନରେ କାମରେ ଆସିବ। ତେଣୁ ଏ ଯେଉଁ କଥାଟି ଲୋକମାନେ ଭୁଲିଗଲେ, ସାମାନ୍ୟ ଭକ୍ତମାନଙ୍କ ଭିତରେ ଆଜିକାଲି ଏ ଯେଉଁ ଭୁଲିବାର କଥା ଦେଖାଯାଉଛି ଯେ ମଣିଷ କେବେ ଭଗବାନ ହେଇପାରିବ ନାହିଁ କି ଭଗବାନ କେବେ ମଣିଷ ହୁଅନ୍ତି ନାହିଁ।
ନାଇଁ, ଗୋଟିଏ କଥା ବୁଝି ହଉନି, ଏଭଳି ରାମ ରହିମଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ ରହିଛି, ଖାସ କରିକି ଏଇ ଯୋଉ ଦୁଷ୍କର୍ମ କଥା ଆସୁଛି, ସେ ଯୋଉ ସାଧ୍ୱୀ ଯିଏ କି ମୂଳତଃ ଅଭିଯୋଗ କରିଥିଲେ, ଏକାଧିକ ମହିଳାଙ୍କ ସଙ୍ଗେ ଦୁଷ୍କର୍ମ କରିଥିବାର ସେ ଅଭିଯୋଗ ଆଣିଥିଲେ, ତା ସହିତ ସିଏ ଅଭିଯୋଗକୁ ଯିଏ ପ୍ରଚାର କଲେ ରଞ୍ଜିତ ସିଂ, ତାଙ୍କୁ ପରେ ମର୍ଡର କରିଦିଆଗଲା ବୋଲି 2002ରେ ବୋଲି ଅଭିଯୋଗ ହେଇଛି।
ଭଗବାନ ଯେହେତୁ ଭୁଲ କରନ୍ତି ନାହିଁ ମଣିଷ। ଆଜ୍ଞା
ତାକୁ ଯିଏ ସାମ୍ନା କଲେ ସେ ସାମ୍ବାଦିକ ମଧ୍ୟ ହତ୍ୟା କରାଗଲେ ଅଭିଯୋଗ ରହିଛି। ଏସବୁ ସତ୍ତ୍ୱେ ଇଏ ଗୋଟେ ପ୍ରକାର। ଏବଂ ବାବାଙ୍କ ଜୀବନଶୈଳୀ ବି ଦେଖନ୍ତୁ, ଦୁଇ ଦୁଇଟି ଫିଲ୍ମ ସେ କରିଛନ୍ତି ଏବଂ ଫିଲ୍ମରେ ତାଙ୍କର ଯେଉଁଭଳି ଭାବେ ପ୍ରଚାର ଆଭୂଷଣ ଇଏ ମଧ୍ୟ ସାମ୍ନାରେ ଆସିଛି।
ଆଜ୍ଞା ଆଜ୍ଞା।
ଏସବୁ ସତ୍ତ୍ୱେ ଏତେ କୋଟି କୋଟି ଫଲୋଅର କିଭଳି ହେଲେ? ଇଏ କୋଉ ପ୍ରକାର ଅନ୍ଧ ଭାବରେ ବାବା ସମସ୍ତଙ୍କୁ ପ୍ରଭାବିତ କରିପାରୁଥିଲେ?
ସବୁଠୁ ବଡ଼ କଥା ହେଲା, ଲୋକମାନେ ଧର୍ମ ବିଷୟରେ ଯେତେବେଳେ ବିଚାର କରନ୍ତି ସେମାନଙ୍କର ସମ୍ଭବତଃ ବୁଦ୍ଧିର ସୁଇଚଟା ଅଫ୍ ହେଇଯାଏ। ତେଣୁ ସେମାନେ ଧର୍ମ ବିଷୟରେ ଅନ୍ଧ ଭାବରେ ହିଁ ମାତିଯାଆନ୍ତି ଏବଂ ଭୁଲ ଗୁଡ଼ିକୁ ସେମାନେ ବିଚାର କରନ୍ତି, ତାର ତର୍କସଙ୍ଗତ ବ୍ୟାଖ୍ୟା କରିବାକୁ ଚିନ୍ତା କରନ୍ତି ଯେ କୌଣସି ସମୟରେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ସେ ଭଗବାନ ହେଇଗଲେଣି, ସେ ଭୁଲ କରିପାରିବେ ନାହିଁ।
ଯେତେ ସତ କଥା ଆପଣ କୁହନ୍ତୁ, ଇଏ ସମସ୍ୟା ହେଇଯାଏ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା, ଧର୍ମରେ ସବୁବେଳେ ଯେଉଁ 10ଟା ଲକ୍ଷଣ ଆମ ଶାସ୍ତ୍ରରେ କୁହାହେଇଛି, ସେଇଠି କୁହାହେଇଛି ଧି ଏବଂ ବୁଦ୍ଧି ଏ 10ଟା ଲକ୍ଷଣ ଭିତରୁ ଗୋଟେ।
ଆଜ୍ଞା। ହୁଁ
ଅର୍ଥାତ୍ ବୁଦ୍ଧି, ଯାହା ବୁଦ୍ଧି ସଙ୍ଗତ, ଯାହା ବୁଦ୍ଧିପୂର୍ବକ ବିଚାର କରାଯାଏ, ଯାହା ଧୈର୍ଯ୍ୟପୂର୍ବକ କରାଯାଏ, ତାହା ଧର୍ମ।
ହୁଁ
କୌଣସି ଉତ୍ତେଜନାରେ, ଉନ୍ମାଦ ଅବସ୍ଥାରେ, ତୀବ୍ର ଆବେଗରେ ଯେଉଁ ପ୍ରକାର ପ୍ରତିକ୍ରିୟା କରାଯାଏ, ଯେଉଁ କର୍ମ ଦ୍ୱାରା ସମାଜର ଧନ ଜୀବନ ହାନି ହୁଏ, ସିଏ କେବେ ମଧ୍ୟ ଧର୍ମ ସଙ୍ଗତ କାର୍ଯ୍ୟ ନୁହେଁ।
ହୁଁ ହୁଁ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱାମୀଜୀ ଯେ ବର୍ଷ ବର୍ଷ ଧରି ଯାହା ଆମେ ମଧ୍ୟ ସ୍କ୍ରିନ୍ରେ ଏବେ ଦେଖାଉଛୁ, ଦର୍ଶକମାନେ ମଧ୍ୟ ଦେଖୁଥିବେ, ଆପଣମାନେ ଦେଖିପାରୁଥିବେ ଯେ ତମାମ ବରିଷ୍ଠ ନେତାମାନଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ, ସେଲିବ୍ରିଟିଙ୍କ ସହିତ ବାବାଙ୍କ ସମ୍ପର୍କ ଏବଂ ଯେଉଁଭଳି ସେ ଲାଭିସଲି ଲାଇଫଷ୍ଟାଇଲ ତାଙ୍କର ଜୀବନଯାପନ କରୁଥିଲେ ଏବଂ 800 ଏକରର ତାଙ୍କର ପୁରା ଯେଉଁ ରହିଛି ସିରସାର ତାଙ୍କର ଯେଉଁ କ୍ୟାମ୍ପସ୍ ରହିଛି, ମୁଖ୍ୟ ହେଡକ୍ୱାର୍ଟର ବୋଲି କୁହାଯାଏ ଡେରା ସଚ୍ଚା ସୌଦାର ଯେଉଁ ମୁଖ୍ୟାଳୟ ରହିଛି, ତା ବାଦ ଏବେ ତ ଓଡ଼ିଶାରେ ମଧ୍ୟ ଲିଙ୍କ ଆସିଲାଣି, ଓଡ଼ିଶାରେ ବି ଆଶ୍ରମ ରହିଛି କୋଣାର୍କ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ।
ଏ କଥା ଲୋକମାନଙ୍କୁ ଠିକରେ ନାଇଁ ବୁଝେଇ ଦିଆହେଇଛି ନା ସେମାନେ ଠିକ ଭାବରେ ବୁଝିଛନ୍ତି? ଆଜ୍ଞା।
ଏତେ ସମ୍ପତ୍ତି ବ୍ୟାପ କରିବା ଏବଂ ଏଭଳି କାମରେ ଲିପ୍ତ ରହିବା କିଭଳି ଭାବେ ଛାଡ଼ି ଦିଆଯାଇଥିଲା, କୋଉଠି ନା କୋଉଠି ଗୋଟେ ପ୍ରକାର ଯୋଉ ଭୋଟ ରାଜନୀତି ୟା ପଛରେ ଅଛି କି? ଉନ୍ମତ୍ତ ଅନୁଗାମୀ ଯାହା ବାବା ରାମ ରହିମଙ୍କର ଅନୁଗାମୀମାନେ ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି, ତାଙ୍କୁ ଦଣ୍ଡବିଧାନ ହେବା ପରେ ଇଏ ବର୍ତ୍ତମାନ ସମୟର ସବୁଠାରୁ ଗୋଟେ ପ୍ରକାର ବିଚଳିତ ଖବର। ଅଧିକାଂଶ ପାଖାପାଖି 5ଟି ରାଜ୍ୟରୁ ଆସିକି ପହଞ୍ଚି ଆମେ ଭିତରେ କରୁଥିଲେ। ମାନସ, ଆପଣଙ୍କୁ ଫେରିବାକୁ ଚାହିଁବି। ପଲିଟିକାଲ ପାଟ୍ରୋନେଜ କଥା ଆମେ କହୁଥିଲେ, ରାଜନୈତିକ ପୃଷ୍ଠପୋଷକତା ନିଶ୍ଚିତ ଭାବରେ ରାମ ରହିମକୁ ରହିଥିଲା ଏବଂ ଇଏ ଗୋଟେ ପ୍ରକାର ଇଏ କୋର୍ଟ ମଧ୍ୟ ଅନୁଭବ କରିଥିଲେ କି କୋଉଠି ନା କୋଉଠି, ସେଇଥିପାଇଁ ଗତକାଲିଠାରୁ କହିଥିଲେ ଯେ ତାଗିଦ କରିଥିଲେ କୋଉଭଳି ଭାବରେ ପର୍ଯ୍ୟାପ୍ତ ସୁରକ୍ଷା କରାଯାଇ ନାହିଁ ଏବଂ ଆଜି ମଧ୍ୟ କହିବା ଦରକାର ପଡ଼ିଲେ ଫୋର୍ସ ୟୁଜ୍ କର, ଆର୍ମସ ୟୁଜ୍ କର। ଅର୍ଥାତ୍ କୋର୍ଟ କୋଉଠି ନା କୋଉଠି ଅନୁଭବ କରିଛନ୍ତି ଯେ ରାମ ରହିମକୁ ଗୋଟେ ପ୍ରକାର ପ୍ରୋଟେକ୍ସନ ଦେବା ପାଇଁ ଷ୍ଟେଟ୍ର ମେସିନାରୀ ମଧ୍ୟ ଆଗଭର ରହିଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତକାଲି ପଞ୍ଜାବ ହରିୟାଣା ହାଇକୋର୍ଟ କ୍ଲିୟରଲି କହିଛନ୍ତି ଯେ ଡିଜିପିକୁ ସସ୍ପେଣ୍ଡ କରନ୍ତୁ।
ହୁଁ
ଏ ଭର୍ସନ ଆସିବାର କାରଣ କ'ଣ? ତାମାନେ state police machinery intelligence failure ହେଉଛି, ଡିଜିପି କ'ଣ କରୁଛନ୍ତି, ଏ ପରିସ୍ଥିତିରେ କେତେ ଦୂର ଏଡ଼ା ଯାଇପାରିବ, ତେଣୁକରି ଡିଜିପିକୁ ସସ୍ପେଣ୍ଡ କରାନ୍ତୁ। ସେଇ ଯେଉଁ ନିର୍ଦ୍ଦେଶଟା ଥିଲା କିମ୍ବା ଯେଉଁ ବକ୍ତବ୍ୟଟା ବି ହାଇକୋର୍ଟ ରଖିଥିଲେ, ସେଥିରୁ ଅନୁମିତ ହେଉଛି ଯେ ନିଶ୍ଚିତ ଭାବରେ ସ୍ଥିତି ଅଣାୟତ୍ତ ଥିଲା ଏବଂ ତାକୁ ଆୟତ୍ତ କରିବା ପାଇଁ ହାଇକୋର୍ଟ କହିଥିଲେ।
ହୁଁ
ସେଇ ଯେଉଁ ହାଇକୋର୍ଟଙ୍କର ସେ ବିବୃତ୍ତିକୁ ନେଇକିରି ରାଜ୍ୟ ସରକାର ତତ୍କ୍ଷଣାତ୍ ଯେଉଁ କୋର୍ଟରେ ତାଙ୍କୁ ସଜା ଦିଆହେବା ପାଇଁ କିମ୍ବା ତାଙ୍କର ଯେଉଁ ଜଜମେଣ୍ଟ ଶୁଣା ହେବାର ଥିଲା, ସେଠି କୋର୍ଟରେ ସେ ଡେଟ୍ଟାକୁ ଡେଫର କରିକିରି ନିଶ୍ଚିତ ଭାବରେ ଏ ଜିନିଷଟାକୁ ଏଡ଼ାଯାଇ ପାରିଥାନ୍ତା।
ହୁଁ
ପର୍ଯ୍ୟାପ୍ତ ବ୍ୟବସ୍ଥା କରି ତାଙ୍କର ଦଣ୍ଡାଦେଶ ହଉ କିମ୍ବା ତାଙ୍କର ଜଜମେଣ୍ଟ ହଉ ଡେଲିଭର କରାଯାଇ ପାରିଥାନ୍ତା।
ଦେଖନ୍ତୁ, ଆଜି ମଧ୍ୟ କୋର୍ଟ କହିଛନ୍ତି ଯେ ପୋଲିସ ଅଫିସର ମାନଙ୍କୁ ବା ଯେଉଁମାନେ ଲ ଆଣ୍ଡ ଅର୍ଡରକୁ ଏନସିଓର କରୁଛନ୍ତି ସେମାନେ ଯେମିତି କୌଣସି ପ୍ରକାର ଚାପରେ ରହିବେ ନାହିଁ, କୌଣସି ପ୍ରକାର ରାଜନୈତିକ ଚାପ ଆସିବ ନାହିଁ, ଏକଥା କହିଛି। ଏକଥା କହିବାର ଅର୍ଥ କୋଉଠି ନା କୋଉଠି ସେ ଚାପ ରହିଥିଲା କି ଏ ଅନୁଭବ କରାଯାଇପାରେ କି?
ନା,
ଯେହେତୁ ଖାସ କରିକି ଦଳିତ ଏବଂ ବ୍ୟାକୱାର୍ଡ କମ୍ୟୁନିଟି ଭିତରେ ରାମ ରହିମଙ୍କର ବେଶ ପ୍ରଭାବ ରହିଥିଲା ଏବଂ ସେ ଖୋଲାଖୋଲି ଭାବେ 2014 ନିର୍ବାଚନରେ ମଧ୍ୟ ନିର୍ଦ୍ଦିଷ୍ଟ ଦଳ ପାଇଁକି ପ୍ରଚାର ମଧ୍ୟ ଗୋଟେ ପ୍ରକାର ମଧ୍ୟ ଭୋଟ ଦେବା ପାଇଁ ମଧ୍ୟ କହିଥିଲେ। ତ ପ୍ରଭାବ ରହିବା, ଭୋଟ ପଲିଟିକ୍ସରେ ତାଙ୍କର ଗୋଟେ ପ୍ରକାର ସମ୍ପୃକ୍ତି ରହିବା, ତାଙ୍କୁ Z+ security provide କରିଦିଆଯିବା, ଲକ୍ଷ ଲକ୍ଷ ଟଙ୍କାର ସରକାରଙ୍କ ପକ୍ଷରୁ ଏଡ୍ ଦିଆଯିବା, ଇଏ କୋଉଠି ନା କୋଉଠି ଗୋଟେ ପ୍ରକାର ଇଏ ଯେଉଁ ମିଲିଭଗ ଚାଲିଥିଲା ତାକୁ ସାମ୍ନାକୁ ଆଣୁଛି କି, ଯୋଉଥିପାଇଁ ଆଜି ଏଭଳିଆ ସ୍ଥିତିକୁ ଆସିଲେ ମଧ୍ୟ ସରକାର ତାକୁ ପୂର୍ବରୁ ଜାଣି ମଧ୍ୟ ରୋକିପାରିଲେ ନାହିଁ?
ଏଇଟା ନିଶ୍ଚିତ ଭାବରେ 1990 ମସିହାରେ ଯେତେବେଳେ ସେ ତାଙ୍କର ଆଶ୍ରମ ସେଠି ଆରମ୍ଭ ହେଲା, ପ୍ରତ୍ୟେକ ସ୍ତରରେ ଦେଖିବେ ତାଙ୍କର ସେ ଯେଉଁ କଲ୍ଟ, ସେ କଲ୍ଟଟା କାୟା ବିସ୍ତାର କରୁଛି, ଡେରା ସଚ୍ଚା ସୌଦା।
ହୁଁ ଡେରା ସଚ୍ଚା ସୌଦା। ହଁ।
ଏବଂ ସେଥିରେ ମ୍ୟାକ୍ସିମମ୍ ଦେଖିବେ ଆପଣ ଯେଉଁଟା କହିଲେ ରାଇଟଲି, ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ କମ୍ୟୁନିଟିର ଲୋକମାନେ ବହୁତ, ମାନେ ଅତି ହେଲେ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ମେଜିକ୍ ଭଳିଆ କିଛି ଦେଖେଇକିରି ତାଙ୍କୁ ପ୍ରଲୋଭନ କରିକିରି ତାଙ୍କ ନିଜକୁ କରାୟତ୍ତ କରୁଥିଲେ।
ହୁଁ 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 ହୁଁ
କିନ୍ତୁ ସେମାନଙ୍କର ମାନସିକ ସ୍ଥିତିରେ ସେ ଗୋଟେ ଭଗବାନ ସଦୃଶ ଗୋଟେ ଆଚରଣ ଆସିଯାଇଥିଲା ମନ ଭିତରେ, ଇଏ ହେଉଛନ୍ତି ଭଗବାନ, ଇଏ କେବେ ଭୁଲ କରି ନପାରନ୍ତି, ଇଏ ଆମକୁ ସାହାଯ୍ୟ, କାହାକୁ ବ୍ଲଡ୍ ଦିଅ, କାହାକୁ ଖାଇବାକୁ ଦିଅ, କାହାକୁ ପାଠ ପଢ଼ିବା ପାଇଁ ପଇସା ଦିଅ, କାହାକୁ ବହି ଦିଅ, ଏଇ ଯେଉଁ ସବୁ ଡୋନେସନ୍ ଦଉଥିଲେ ଗିଫ୍ଟ ଗୁଡ଼ା, ସେଗୁଡ଼ାକରେ ଲୋକ ନିଜେ ଆଗକୁ ଆସୁଥିଲେ।
ହୁଁ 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 ହରିୟାଣା ଗଭର୍ଣ୍ଣମେଣ୍ଟ ମଧ୍ୟ 50 ଲକ୍ଷ ଟଙ୍କାର ଏଡ୍ ଦେଇଛନ୍ତି ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ କିଛି ମାସ ତଳେ।
ଆଜ୍ଞା, ହରିୟାଣା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ କହିବିନି, ହରିୟାଣା ଗଭର୍ଣ୍ଣମେଣ୍ଟ କ'ଣ, ତା ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ହରିୟାଣାରେ ଥିଲେ କି ପଞ୍ଜାବରେ ଥିଲେ, ସମସ୍ତେ ମୁଁ ବର୍ତ୍ତମାନ କହିବି ଏ ସମସ୍ତେ ପ୍ରୋତ୍ସାହନ ଦେଇଛନ୍ତି ଏଭଳିଆ ବାବା ବଢ଼ିବା ପାଇଁ।
ହୁଁ ଆଜିର ଏ ସ୍ଥିତି ପାଇଁ, ହିଂସାକାଣ୍ଡ ପାଇଁ ଏ ତମାମ ସରକାର ମାନେ ଦାୟୀ ନା ବର୍ତ୍ତମାନ ଯେ ଏକ୍ଜିଷ୍ଟିଂ ଇନକମବେଣ୍ଟ ଅଛନ୍ତି ଚିଫ ମିନିଷ୍ଟର ତାଙ୍କୁ ଆପଣ କହିବେ?
ସମସ୍ତ ସରକାର ଦାୟୀ, କାରଣ ଗୋଟେ ଜିଜାଣ୍ଟିକ୍ ଷ୍ଟାଚ୍ୟୁର ନେଲା ପରେ ବର୍ତ୍ତମାନ ଏ ସରକାର ଅଛନ୍ତି।
ହୁଁ ହୁଁ
ଆଗରୁ ଯେଉଁ ସରକାର ଥିଲେ କ'ଣ ସେମାନଙ୍କର ସାହାଯ୍ୟ ନେଇନାହାନ୍ତି?
ହୁଁ
ପ୍ରଥମରୁ ସେ ଯେବେଠୁ ଆସିଲେଣି ପ୍ରତ୍ୟେକ ସରକାର, ଓଡ଼ିଶା ସରକାର କ'ଣ ଓଡ଼ିଶାର ରାଜନୀତିରେ ଏଇ ବାବାମାନଙ୍କର ସାହାଯ୍ୟ ନେଇନାହାନ୍ତି?
ହୁଁ
ଆପଣଙ୍କର ଯୋଉଠି ଦେଖନ୍ତୁ, ବାଙ୍ଗାଲୋରରେ କ'ଣ କର୍ଣ୍ଣାଟକରେ ବାବାମାନଙ୍କର ସାହାଯ୍ୟ ନିଆ ହେଇନି?
ହୁଁ
ଆପଣଙ୍କର କାଞ୍ଚି କାମକୋଟିରେ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ହେଇଛି ଜିନିଷ, ତାଙ୍କ ସାହାଯ୍ୟ ନିଆ ହେଇନି?
ହୁଁ
ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ରାଜନୈତିକ ଲୋକ ଯୋଉଠି ବାବାମାନେ ଅଛନ୍ତି ସେମାନଙ୍କର ସାହାଯ୍ୟ ନେଇଛନ୍ତି ଭୋଟ ପାଇବା ପାଇଁ।
ହୁଁ
ତେଣୁ ରାଜନୈତିକ ଉଦ୍ଦେଶ୍ୟରେ ଏଇ ବାବାମାନଙ୍କୁ ଯେତେବେଳେ ୟୁଟିଲାଇଜ କରାଯାଉଛି, ଏ ବାବାମାନଙ୍କର ତାଙ୍କର ମନ ଭିତରେ ଗୋଟେ ଲାଳସା ଆସୁଛି, କ୍ଷମତାର ବି ଲାଳସା ଆସୁଛି, ବାବାମାନଙ୍କର ଧନର ଲାଳସା ଆସୁଛି ଏବଂ ଆଉ ଯୋଉ ପ୍ରକାର ଯୋଉ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେଭଳିଆ ଲାଳସା ବି ଆସୁଛି।
ହୁଁ ହୁଁ ହୁଁ
ତେଣୁ ଆଶାରାମ ବାପୁଙ୍କର କ'ଣ ଥିଲା? ଆପଣ ଆଶାରାମ ବାପୁଙ୍କର ଆପଣ ଯଦି ଦେଖିବେ 300 କି 400 ଆଶ୍ରମ ଥିଲା, ସାରା ଭାରତରେ ଥିଲା।
ଆଜ୍ଞା, ଏଠି ମଧ୍ୟ କିଛି କମ୍ ନୁହଁ, 800 ଏକରର ତାଙ୍କର ମୂଳ ରହିଛି ଯୋଉ ସିରସାରେ, ବାକି ଅନ୍ୟ ସ୍ଥାନରେ ବି ରହିଛି।
250 ଆପଣ ତାଙ୍କର ଆଶ୍ରମ ଅଛି ସାରା ଭାରତରେ।
ହୁଁ
ଆପଣ ଖାଲି ସେଇଟା କଥା କାହିଁକି କହୁଛନ୍ତି?
ହୁଁ
ଆପଣ ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ପଞ୍ଜାବ, ବର୍ତ୍ତମାନ ଆପଣ ଓଡ଼ିଶାରେ ପରା କହିଲେ ଗୋଟେ ଅଛି।
ହୁଁ ଓଡ଼ିଶାରେ ମଧ୍ୟ ମିଳିଲାଣି ଆଜ୍ଞା, ପୁରୀରେ।
ତେଣୁକରି you can imagine ଯେ କେତେ ରାଜ୍ୟରେ ଏମାନଙ୍କର ଫଲୋଅର୍ସ ଅଛନ୍ତି, କେତେ ଆଶ୍ରମ ଅଛି, କେତେ ସମ୍ପତ୍ତି ଅଛି।
ହୁଁ ହୁଁ
ତେଣୁକରି ସରକାରଙ୍କର ଗୋଟେ ଚିନ୍ତା କରିବା କଥା, ଏତେ ଆଶ୍ରମ କରିକି ଏତେ ଯୋଉ ବ୍ୟବସ୍ଥାରେ ସେ ରହୁଛନ୍ତି, ଏ ଅର୍ଥ ଆସୁଛି କୋଉଠୁ?
ହଁ, ସେ ତ ମାରିକ ଆପଣ ଲାଗୁଛି ଗୋଟେ ପ୍ରକାର ଛାଡ଼ି ଦିଆଯାଇଥିଲା, ସେତିକି ଛୁଟ ଦିଆଯାଇଥିଲା। 15,000 ତାଙ୍କର କୁଆଡ଼େ ନିଜର ଆର୍ମି ରହିଥିଲେ, ସେମାନେ ମଧ୍ୟ ହତିଆର ରଖୁଥିଲେ, ଅସ୍ତ୍ରଶସ୍ତ୍ର ରଖୁଥିଲେ, ତା ସହିତ ମଧ୍ୟ ତାଙ୍କୁ Z+ security Ram ରହିମକୁ ଯୋଗାଇ ଦିଆଯାଇଥିଲା। ଏସବୁ କ'ଣ ପାଇଁ, ଇଏ ପଛରେ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ପ୍ରକାର ଯେ ମାନସ ବାବୁ କହିଲେ କି ଯଦି ଯେଉଁ ପ୍ରକାରର ବାବା ରାମ ରହିମକୁ ପ୍ରତି ପ୍ରତ୍ୟେକ ସରକାରର ଯେ କାର୍ଯ୍ୟ ରହୁଛି ଆଉ ଦୃଷ୍ଟି ରହୁଛି, ସେଇଠିରେ ସେ ନିଶ୍ଚୟ ଗୋଟେ ମାନେ ଗୋଟେ ପ୍ରକାର ଅବତାର ଭଳିଆ, ଭଗବାନ ଭଳିଆ ସେ ନିଜର ଇମେଜଟା ବଢ଼ାଇ ଯାଉଛି।
ହୁଁ ମେସେଞ୍ଜର ଅଫ ଗଡ୍ ତାଙ୍କର ଯୋଉ ବ୍ରାଣ୍ଡ ବୋଲି କୁହାଯାଏ, ସେ ଫିଲ୍ମ କରିଛନ୍ତି ଦୁଇଟି।
କାହିଁ କହୁଛି ଦେଖନ୍ତୁ, ଗୋଟେ ରେପ୍ ଚାର୍ଜ ହେଇଛି, ରେପ୍ରେ ଚାର୍ଜସିଟ୍ ହେଲା, ଆରେଷ୍ଟ ହେଲା ନାହିଁ।
ହଁ
ହଁ,
2008ରୁ।
ମାନେ ଆରେଷ୍ଟ ଯେସମିନ୍ ଆପଣ ନ କରିବେ ତ ଫଲୋଅର ଯିଏ ତାଙ୍କ ଯେ ଅଛନ୍ତି ଭକ୍ତମାନେ, ସେମାନେ କ'ଣ ଭାବିବେ?
ହୁଁ
ଦେଖ, ରେପ୍ କେସ୍ରେ ଲୋକ ଜେଲ୍ ଯାଆନ୍ତି, ଆଶାରାମ ବାବୁକୁ ବି ଆରେଷ୍ଟ କଲେ, ୟାକୁ କାହିଁ ଆରେଷ୍ଟ କଲା ନାହିଁ?
ହୁଁ
ନିଶ୍ଚୟ ତାର କିଛି କ୍ଷମତା ଅଛି ନା।
ହୁଁ
ଆଚ୍ଛା, ଗୋଟେ ଲୋକ ରେପ୍ କେସ୍ ଚାଲୁଛି, ତାକୁ ଆମେ Z+ security ଦେଉଛି। ହଁ, ତା ଲୋକ ଯେ ଆମ୍ ଯେ ଏଇ ଯେ ପ୍ରାୟ ଆପଣ ଦେଖିବେ ଯେ ଫଲୋଅର ବାବାମାନର ଯେ ହୁଅନ୍ତି ଲୋକମାନେ ପ୍ରାୟ ଗରିବ ଆଉ କମ୍ ଯେ ପଢ଼ୁଛନ୍ତି ସେମାନେ ବେଶୀ ତାଙ୍କୁ ଫଲୋ ହୁଅନ୍ତି।
ହୁଁ ହୁଁ
ଆପଣ ଦେଖନ୍ତୁ, ବେଶୀ SC କହିଲେନି କି କେଉଁ କ୍ୟାଟେଗୋରୀରେ ST ତ ନାହାନ୍ତି ହରିୟାଣା, ତ ସେଇଟା ଜିନିଷକୁ ନେଇକରି ଏଇଟା ବଢ଼ିଗଲା, ଗୋଟେ ଇମେଜଟା ପ୍ରୋଗ୍ରେସ୍ ହେଉଛି।
ଦଲିତ ଏବଂ ବ୍ୟାକୱାର୍ଡ କାଷ୍ଟ ବୋଲି କୁହାଯାଉଛି। ହୁଁ ହୁଁ
ଆଉ ବର୍ତ୍ତମାନ ଯେ ପରିସ୍ଥିତି ଅଛି, ଆପଣ ଏଇ ହରିୟାଣାରେ ବହୁତ ନିକଟ ଭୂତରେ ଗୋଟେ ଘଟଣା ହେଇଥିଲା, ଆପଣ ମନେ କରନ୍ତୁ, ଗୋଟେ ସନ୍ତ ରାମପାଲ
ହୁଁ ଆଜ୍ଞା ହୁଁ ହୁଁ ଆଜ୍ଞା, ତାଙ୍କର ସେଭଳି ପ୍ରାଇଭେଟ ଆର୍ମି ରଖିଥିଲେ ସେ ହଜାର ହଜାର ସଂଖ୍ୟାରେ।
2014 ନଭେମ୍ବରରେ, ହଁ, ସେ ବି ଆମେ ଥିଲେ, ଆଉ ସେଇଠି 6ଟା ଭକ୍ତ ମରିଥିଲେ।
ହଁ ହଁ
ଆଉ ବହୁତ ପରିଣାମରେ ଅସ୍ତ୍ରଶସ୍ତ୍ର ଆଉ ଅବୈଧିକ ମାନେ ଇଲିଗାଲ ଅସ୍ତ୍ରଶସ୍ତ୍ର ପାଇଥିଲେ ସେଠି। ତ ଏସବୁ ହେଲା ପରେ ହରିୟାଣାକୁ ଗୋଟେ ଉଦାହରଣ ଅଛି, ଓନ୍ଲି କେତେ 3 ସାଲ ବି ହେଇନି ପରା।
ହୁଁ ହୁଁ ଆଜ୍ଞା ହଁ ହୁଁ
ହଁ, ଏ ପ୍ରକାର ପରିସ୍ଥିତିରେ ଆଜି ବି ସେମ୍ ପ୍ରକାର ଗୋଟେ ପରିସ୍ଥିତି ଉତ୍ପନ୍ନ ହେଉଛି। ତାପରେ ଜାଟ ଆନ୍ଦୋଳନ ବି ହେଇଥିଲା, ଯେଠି ଆଇନ ଶୃଙ୍ଖଳା ପୁରା ଭାଙ୍ଗି ଯାଇଥିଲା। ତ ଏ ଆଇନ ଶୃଙ୍ଖଳାକୁ ଆପଣ ଏ ପ୍ରକାର ଜିନିଷ ଗୋଟେ ଆମର ମନୋବୃତ୍ତି ସବୁକୁ ଆପଣଙ୍କୁ ଦୋଷ ଦେବେ, ତ ସେ ପ୍ରକାର ତାହେଲେ কোনো ନିର୍ଦ୍ଦିଷ୍ଟ ଗୋଟେ ସ୍ପେସିଫିକ୍ କିଛି କାର୍ଯ୍ୟ କରିହେବ ନାହିଁ।
ହୁଁ ହୁଁ
ଯଦି ଆପଣ ଏମିତି ଯାଇ ତାପରେ ଗୋଟେ ସମ୍ବିଧାନରେ, ହଁ, ଏଇଠି ଦେଖନ୍ତୁ, ଏଇଠି
ହୁଁ ତ ପୋଲିସ କୋଉ ସାହସରେ ପଦକ୍ଷେପ ନେବ? ଯାହା ଆମେ ମଧ୍ୟ ଚିତ୍ର ଦେଖାଉଥିଲୁ, ଯଦି ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ତାଙ୍କର ଯୋଉ ସିରସାକୁ ଯିବେ, ତାଙ୍କ ସହିତ ସ୍ୱଚ୍ଛତା ଯୋଉ କାର୍ଯ୍ୟକ୍ରମରେ ଯାଇକି ଝାଡୁ କରିବେ, ତାଙ୍କ କାର୍ଯ୍ୟକ୍ରମ ଯୋଗ ଦେବେ, ମନ୍ତ୍ରୀ ଯିବେ, ତାଙ୍କୁ 50 ଲକ୍ଷ ଟଙ୍କାର ସ୍ପୋର୍ଟସ ଡେଭଲପମେଣ୍ଟ ପାଇଁ କି ଏଡ୍ ଦେବେ।
ହଁ, ଏଇଟା ଏଇ ଆପଣ ଯେ କହୁଛନ୍ତି ସେଇ ଜିନିଷଟା କି ବର୍ତ୍ତମାନ ଏଇଟା ହେଲା।
ହଁ
ଆଉ ଆଜି ଆଉ ବି ଗୋଟେ ଷ୍ଟେଟମେଣ୍ଟ ଆସିଲା ଆପଣ ସାକ୍ଷୀ ମହାରାଜର, ସେ ଷ୍ଟେଟମେଣ୍ଟ ଦେଇଛନ୍ତି ବର୍ତ୍ତମାନରେ କିଛି ସମୟ ପୂର୍ବରୁ ଦେଇଛନ୍ତି କି ରାମ ରହିମ ଭଗବାନ ଅଛନ୍ତି, ସେ ମାନେ ଭଗବାନ, ଆଉ ହଁ ଶୁଣାଯାଉଛି।
ଆଜ୍ଞା ହୁଁ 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 ହଁ ହୁଁ ତାଙ୍କର କୋଟି କୋଟି ଅନୁଗମ ଅଛନ୍ତି, ସେ ଅନୁଗାମୀଙ୍କ କଥା ବି ଶୁଣାଯିବା ଦରକାର, ସେ କଥା ବି କହିଛନ୍ତି।
ତ ଏଇଟା ଯେସମୟ ଆପଣ ଲୋକକୁ ଇଏ କରିବେ, ନହେଲେ ପ୍ରଶାସନ ଯଦି ଚାହିଁଥାନ୍ତି ଆପଣ ଏତେ ଦିନରେ ପୁରା ଖବର ଅଛି, ନହେଲେ ଆପଣ 60 ପ୍ଲାଟୁନ କମ୍ପାନୀ ଫୋର୍ସ କାହିଁ ନେଲେ?
ହଁ ହଁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ଏ ସ୍ଥିତିରେ ବର୍ତ୍ତମାନ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆସିଲାଣି, 30ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେଣି, ବର୍ତ୍ତମାନ ଆଭିମୁଖ୍ୟ ସରକାରଙ୍କର ଆଉ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖାଯିବା ଉଚିତ ନୁହେଁ, କୌଣସି ଦଳ ବି ଏକୁ ନେଇକି ଆଧ୍ୟାତ୍ମିକତା ଦୃଷ୍ଟିରୁ ରାଜନୀତି କରିବା ଉଚିତ ନୁହେଁ, ଏକଥା କ'ଣ କହିବାକୁ ଚାହିଁବେ ଆପଣ?
ନାଇଁ, ହଁ, ଯେତେବେଳ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ମଣିଷର ଦିବ୍ୟ ଗୁଣ ଗୁଡ଼ିକର ସମ୍ବର୍ଦ୍ଧନ ପାଇଁ ପ୍ରେରିତ ହେଇଥାଏ, ମଣିଷକୁ ଦେବତା କରିବା ପାଇଁ ଅଭିପ୍ରେତ ହେଇଥାଏ, ସେତେବେଳ ପର୍ଯ୍ୟନ୍ତ ସିଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭାବରେ ଥାଏ।
ହୁଁ
ଯେତେବେଳେ ସାଧାରଣ ସମ୍ପତ୍ତିର ଧନ ଜୀବନର ହାନି କରିବା ଭଳି କାର୍ଯ୍ୟକ୍ରମ ହୁଏ, ତାକୁ ନିଶ୍ଚିତ ଭାବରେ ଆମେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିଣାମ ପରିସ୍ଥିତି ବୋଲି ବିଚାର କରିବା ଏବଂ ସେ ଅନୁସାରେ ସେ କାର୍ଯ୍ୟକ୍ରମ ଉପରେ, ସେ ସ୍ଥିତି ଉପରେ ସେଭଳି ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ହୁଁ ହୁଁ
ଦ୍ୱିତୀୟରେ ସବୁଠୁ ବଡ଼ କଥା ହେଲା, ଆଧ୍ୟାତ୍ମିକତା କେବେ ମଧ୍ୟ ବିନାଶ ଉପରେ ବିଶ୍ୱାସ କରେନି।
ହୁଁ
ଆଧ୍ୟାତ୍ମିକତାର ମୌଳିକ ଆଧାର ହେଲା ଯେ ଆମେ କେମିତି ଭାଇଚାରାର ସମ୍ପର୍କ ବଢ଼େଇବା।
ହୁଁ
ଆଧ୍ୟାତ୍ମିକତା ହେଲା ମଣିଷକୁ ଦେବତା ଆଡ଼କୁ ନେବା।
ହୁଁ
ଆଧ୍ୟାତ୍ମିକତା କେବେ କହେନି ଯେ ମଣିଷକୁ ଉଚ୍ଛୃଙ୍ଖଳ ହେବା ପାଇଁ।
ହୁଁ କିନ୍ତୁ ଯୋଉଠି ବାବା ମାନେ ଉଶୃଙ୍ଖଳ, ଓଡ଼ିଶାରେ ସୁର ସାରଥୀଙ୍କ ଉଦାହରଣ ନିଅନ୍ତୁ କିମ୍ବା ଏଠି ରାମ ରହିମଙ୍କର, ତ ସେ ଜାଗାରେ ଇଏ ଅନୁଗାମୀ ମାନେ ଯୋଉ କଥା ମଧ୍ୟ ଶ୍ରୀଯୁକ୍ତ ସଞ୍ଜୀବ ମାରିକ କିମ୍ବା ମାନସ ମଧ୍ୟ କହୁଛନ୍ତି, ଯେହେତୁ ଅଧିକାଂଶ ଦଳିତ ବର୍ଗର, ପଛୁଆ ବର୍ଗର, ସେଥିପାଇଁ ରାମ ରହିମ ଯାହା କହୁଥିଲେ ସେମାନେ ଶୁଣୁଥିଲେ, ଏକଥାକୁ ବିଶ୍ୱାସ କରାଯାଇ ପାରିବ କି?
ମଣିଷ ଭିତରେ ଯେତିକି ଭାବାବେଗ ଅଛି, ସେ ଭାବାବେଗ ଗୁଡ଼ିକ। ଆଜ୍ଞା ଆଜ୍ଞା
ବର୍ତ୍ତମାନ ସମୟରେ ଓଡ଼ିଶାରେ ବି ତ ସେମିତି ହିଁ ଚାଲିଥିଲା ଆଜ୍ଞା।
ହଁ, ଆପଣ ଯେଉଁ କଥା ଉଠେଇଲେ ଏବଂ ମୋ ପୂର୍ବ ବକ୍ତାମାନେ ଯେଉଁ କହିଲେ ଯେ ସମାଜର ନିମ୍ନ ଶ୍ରେଣୀର ବର୍ଗ ଭିତରେ ସିଏ ଏକ ଭଗବାନର ଆସନ ଗ୍ରହଣ କରିଥିଲେ, ସେଇଠି ମୋର ଗୋଟେ କହିବା କଥା ଯେ ସମାଜରେ କ'ଣ ସେଭଳି ପରିସ୍ଥିତି ଉପୁଜିଲା ଯେ ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି ଆମେ ସେମାନଙ୍କୁ କୋଳକୁ ନେଇପାରିଲେନି, ସେମାନଙ୍କର ହାନି ଲାଭ ସୁଖ ଦୁଃଖରେ ଶାସନ କେଉଁ ପ୍ରକାର ଠିଆ ହେବାରେ ଅସଫଳ ହେଲା ଯେ ସମସ୍ତ ବ୍ୟବସ୍ଥା ବାହାରେ ତାଙ୍କୁ ବାବାଙ୍କ ଶରଣାପନ୍ନ ହେବାକୁ ପଡ଼ିଲା।
ହୁଁ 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 ହୁଁ
ଇଏ ଏକ ବ୍ୟବସ୍ଥା ଜନିତ ଅସଫଳ ନୁହେଁ କି? ଆଜି ବି ଆମେ ଯେତେବେଳେ ଦେଖୁଛେ, ଓଡ଼ିଶା କଥା କୁହନ୍ତୁ, ସେଇଠି କଥା କୁହନ୍ତୁ, ତାକୁ ଆମେ ଆମର ସମସ୍ୟାଟା କେଉଁଠି ଯେତେବେଳେ।
ଓକେ, ମାନେ ବାବାଙ୍କ ଶରଣ କାହିଁକି ଲୋକମାନେ ପଶୁଛନ୍ତି, ପୁରା ବ୍ୟବସ୍ଥା ପୁରା ସରକାର ଥାଉ ଥାଉ, ଏ କଥା ଆପଣ କହିବାକୁ ଚାହୁଁଛନ୍ତି?
ହଁ, ମୋ କହିବା କଥା ହେଉଛି ଏକ ସାମାଜିକ ବ୍ୟବସ୍ଥା, କେବଳ ପ୍ରଶାସନ କଥା ମୁଁ କହୁନି।
ହଁ
ଆମ ସମାଜ ଭିତରେ ଯେତେବେଳେ ଲୋକଟିଏ ସବୁଆଡ଼ରୁ ହତାଶ ହେଉଛି, ପରିବାରରୁ ହତାଶ ହେଲା କି ବ୍ୟବସ୍ଥାରେ ହତାଶ ହେଲା, ସେତେବେଳେ ସେ ଅନ୍ତିମ ସ୍ଥିତି ଭାବରେ ଏଠିକି ଆସୁଛି।
ହଁ, କିନ୍ତୁ ଯୋଉ ରାମ ରହିମ ଗଣ ଦୁଷ୍କର୍ମ ମାମଲାରେ ଜଡ଼ିତ, ଯୋଉ ରାମ ରହିମ ହତ୍ୟାକାଣ୍ଡରେ ଜଡ଼ିତ, ଯାହାଙ୍କ ତମାମ କେଳେଙ୍କାରୀ ରହିଛି ଏବଂ ଏଭଳି ଏକ ବିଳାସପୂର୍ଣ୍ଣ ଜୀବନଯାପନର ପୁରା ଚିତ୍ର ସାମ୍ନାକୁ ଆସୁଛି, ତାଙ୍କର ଅନୁଗାମୀଙ୍କ ସଂଖ୍ୟା କିଭଳି ବଢୁଛି, ଇଏ ମଧ୍ୟ ଏକ ଚିନ୍ତାଜନକ ବିଷୟ।
ଆଜ୍ଞା
ଏବଂ ସେଇ ଲୋକମାନେ ଯେଉଁମାନେ କି ଆଜି ନିରୀହ ଲୋକମାନେ ଆଜି ପ୍ରାଣ ହରାଇଲେ, ସେମାନଙ୍କର ଦୋଷ ଏତିକି ଥିଲା ଯେ ସେମାନେ ଅନୁଗାମୀ ଥିଲେ ବାବାଙ୍କର ଏବଂ ତାଙ୍କୁ ସେ ଦଣ୍ଡ ଦୋଷ ସାବ୍ୟସ୍ତ ହେଲେ ବୋଲି ସେମାନେ ଗୋଟେ ଉନ୍ମତ୍ତ ଭଳିଆ, ପାଗଳ ଭଳିଆ ଏଭଳି ଆଚରଣ କରୁଛନ୍ତି।
ଆଜ୍ଞା।
ଏ ସ୍ଥିତିରେ ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ମାନସ ମହାପାତ୍ର ଯେ କୋର୍ଟର ଆଭିମୁଖ୍ୟ ବେଶ କଡ଼ା ରହିବ 28 ତାରିଖରେ ଯେଉଁ ଦଣ୍ଡବିଧାନ ହେବ? କାହିଁକିନା କୋର୍ଟ ତ କହିସାରିଲେଣି ଏ ଯେଉଁ ଭଙ୍ଗାରୁଜା ହେଇଛି, କ୍ଷୟକ୍ଷତି ହେଇଛି, ତା ଡେରା ସଦା ହିଁ ସେମାନେ ଭରଣା କରିବେ ଏବଂ କୋଉଠି ନା କୋଉଠି କଡ଼ା ଆଭିମୁଖ୍ୟ କୋର୍ଟଙ୍କ ରହିଛି, ତ ୟାର ଗୋଟେ ବଡ଼ ମଧ୍ୟ ପ୍ରଭାବ ରହିବ 28 ତାରିଖର ଦଣ୍ଡବିଧାନ ଉପରେ।
ନାଇଁ, ଦେଖନ୍ତୁ, ଦଣ୍ଡବିଧାନ ଆପଣଙ୍କର ସ୍ପେଶାଲ ଜଜ୍ ସିବିଆଇ କୋର୍ଟରେ ହେଉଛି।
ହଁ
ହାଇକୋର୍ଟରେ ଅଲଗା ଜୁରିସଡିକ୍ସନ ହିସାବରେ ସେ କରିଛନ୍ତି ଯେଉଁ ଭଙ୍ଗାରୁଜା ପାଇଁ।
ହଁ
ସିବିଆଇ କୋର୍ଟ ଯେଉଁଟା ପନିଶମେଣ୍ଟ ପାଇଁ ଦେଇଛନ୍ତି, ତାଙ୍କୁ ଆଜି କନଭିକ୍ଟ କଲେ, ତେଣୁ ପନିଶମେଣ୍ଟ କ୍ୱାଣ୍ଟମଟା ଫାଇନାଲାଇଜ ହେବ।
ହୁଁ ହୁଁ
ଏଥିରେ ଆପଣ 376 ଯଦି ତାଙ୍କୁ କନଭିକ୍ଟ କରିଛନ୍ତି, ତାର ମିନିମମ୍ ପନିଶମେଣ୍ଟ ହେଲା 7 ବର୍ଷ, 7 ବର୍ଷ 10 ବର୍ଷରୁ ଉର୍ଦ୍ଧ୍ୱ।
ହୁଁ ଆଜ୍ଞା ହୁଁ
ତେଣୁକରି ବର୍ତ୍ତମାନ ହେବ ଏ ପରିପ୍ରେକ୍ଷୀରେ ସିବିଆଇ କୋର୍ଟ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଏବଂ ଏସବୁ ଗୁଣ୍ଡାରାଜ ହେଲା, ନିଶ୍ଚିତ ଭାବରେ ତାଙ୍କର ମାନସିକ ଚାପ ପଡ଼ିବ।
ହୁଁ ହୁଁ
ସେ ମୋତେ ଯାହା ଲାଗୁଛି ଏଠି ଦଣ୍ଡବିଧାନ ସେ 10 ବର୍ଷ କରିପାରନ୍ତି ନିଶ୍ଚିତ ଭାବରେ।
ହୁଁ ହୁଁ
କାହିଁକି ନା ଏଭଳିଆ ଲୋକ, ଏର ଯେଉଁ ଆଚରଣ, ସିଏ ସାଧାରଣ ଲୋକଙ୍କୁ ଭକ୍ତ ଭାବରେ ନେଇ ଶାନ୍ତି ବଜାୟ ରଖିକିରି ମୁଁ ଯଦି ଭଗବାନ ତାହେଲେ ମୁଁ ନିଜକୁ ସାବ୍ୟସ୍ତ କରିବି ଯେ ମୁଁ ଲୋକମାନଙ୍କର ମୋ ଆଚରଣ ମାଧ୍ୟମରେ, ଆଚରଣରେ ଯଦି ମୁଁ କହିବି ଯେ ନାଇଁ ତମେ, ମୁଁ ଆସିଲି ମୋତେ ଲୋକ ବାଡ଼େଇକିରି ସବୁ ବାହାର କରିଦିଅ,
ହୁଁ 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 ଏବଂ ଆଜି ମଧ୍ୟ ହିଂସାକାଣ୍ଡ ହେଲା ପରେ ବି ଡେରା ପକ୍ଷରୁ କୁହାଯାଉଛି ଯେ ରାମ ରହିମ ନିର୍ଦ୍ଦୋଷ ଅଛନ୍ତି ଏବଂ ସେଭଳି କୌଣସି ପ୍ରକାର ଅପିଲ କରାଯାଉ ନାହିଁ ଯେ ହିଂସାକାଣ୍ଡକୁ ରୋକାଯାଉ ବୋଲି।
ଲୋକଙ୍କ ପାଇଁ କ'ଣ କହିବେ? ସାକ୍ଷୀ ମହାରାଜ କହିସାରିଲେଣି, 5 କୋଟି ଲୋକ କହିଲେ ବାବା ଠିକ ଠିକ ବୋଲି, ସେଟା ହେଲାନି।
ହଁ, ତ ଏ ଗୋଟେ ଇମ୍ପାକ୍ଟ ରହିବ ଆପଣଙ୍କୁ ଲାଗୁଛି ଜଜମେଣ୍ଟ ଉପରେ ମଧ୍ୟ ୟାର?
ଜଣେ ନିଶ୍ଚିତ ଭାବରେ ଜଜମେଣ୍ଟ ଉପରେ ଇମ୍ପାକ୍ଟ ରହିବ।
ହଁ
ତେଣୁକରି ଯେଉଁ ଆପଣଙ୍କର ନ୍ୟୁଜରେ ଦେଖାଉଥିଲେ 7 ବର୍ଷ, 7 ବର୍ଷ ହେବ ନାହିଁ, ମୋତେ ଯାହା ଲାଗୁଛି ନିଶ୍ଚିତ ଭାବରେ 10 ବର୍ଷ ପନିଶମେଣ୍ଟ ହେବ।
ହୁଁ ଓକେ, ଏକଦମ ସଂକ୍ଷେପରେ 10 ସେକେଣ୍ଡ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆର୍ମି ଓହ୍ଲେଇ ସାରିଲାଣି ଏବଂ ଆହୁରି 10 କମ୍ପାନୀ ଫୋର୍ସକୁ ମଧ୍ୟ ମଗାଯାଇଛି। ଆସନ୍ତାକାଲି ରାଜନାଥ ସିଂ ମଧ୍ୟ ବୈଠକ ରଖିଛନ୍ତି। ଆପଣ ଲାଗୁଛି ହିଂସାକାଣ୍ଡ ରାତିରେ ଆଉ ବଢିବ ନା କଣ୍ଟ୍ରୋଲ ଆସିବ ବର୍ତ୍ତମାନ ଯେ ସ୍ଥିତି ଯାହା ରହିଛି?
ୟା ପରେ ହିଂସା କମିବ।
ହୁଁ
ବର୍ତ୍ତମାନରେ କଡ଼ା ପଦକ୍ଷେପ ନେଲେନି ପ୍ରଶାସନ, ଆଉ ଆପଣଙ୍କ 30 ଲୋକର ଉର୍ଦ୍ଧ୍ୱ ଜାନ ହରାଇଲେ, କମିବ, ଆଉ ବଢ଼ିବ ନାହିଁ।
ହଁ ହୁଁ ହୁଁ ହୁଁ
ଯେ ପ୍ରକାର ପଦକ୍ଷେପ ଆରମ୍ଭରେ ଯେ ଢୋଲମୋଲ ଯେ ନୀତି ଥିଲା, ଆଉ ଆପଣ ଯେମିତି କହିଛନ୍ତି ବରିଷ୍ଠ ରାଜନୀତିକ ମାନେ ଯାଇଛନ୍ତି ବାବା ପାଖରେ, ତାର ପ୍ରଭାବ ନିଶ୍ଚୟ ଅନ୍ୟ ଲୋକ ମାନେ ଯେ ଲୋକ ଅନପଢ଼ ଅଛନ୍ତି ତ ଆଉ କମିବ, ଆଉ ବଢ଼ିବ ନାହିଁ, ହିଂସା ବଢ଼ିବ ନାହିଁ।
ହୁଁ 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 ପୋଲିସ ପ୍ରଶାସନ ଉପରେ ମଧ୍ୟ ପଡ଼ିଥାଇପାରେ। ଓକେ, ଆମେ ମଧ୍ୟ ସେ ଆଶା କରିବା ଯେ ହିଂସା କମିବ, କିନ୍ତୁ ହିଂସାରେ ଯେଉଁମାନେ ଦୋଷୀ, ଖାସ କରିକି ଯେଉଁମାନେ ଡେରାର ମୁଖ୍ୟ କର୍ମକର୍ତ୍ତା ଏବଂ ନିଜେ ଏକ୍ଜାକ୍ଟଲି ତାଙ୍କ ଉପରେ ବରିଷ୍ଠ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା ଏବଂ କୋର୍ଟ ଆଭିମୁଖ୍ୟ ଉପରେ ନଜର ରହିବ।
ତା ଉପରେ ପଦକ୍ଷେପ ନେବା, କାର୍ଯ୍ୟାନୁଷ୍ଠାନ କରିବା କଥା, କ୍ରିମିନାଲ କେସ୍ କରିକିରି।
ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ମାନସ ମହାପାତ୍ର, ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ଆପଣ ସମସ୍ତ ଯୋଗଦାନ ଅଶେଷ ଧନ୍ୟବାଦ।